ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ସଭାପତି। ତ୍ରିସ୍ତରୀୟ ନୁହେଁ, ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବର ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତା ସହିତ ନୃସିଂହ ଚରଣ ସେନାପତି ମେମୋରିଆଲର ଆଜି ତୃତୀୟ ବାର୍ଷିକ ମଧ୍ୟ ଥିଲା। ଆଜି ଉଦଯାପନୀ ଦିନ। ଆମର ଏଇ ବହୁ ଦିନର ଏଇ ଟୁର୍ଣ୍ଣାମେଣ୍ଟଟି ରାଜ୍ୟସ୍ତରୀୟ କରିଆସୁଛୁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ପିଲାମାନେ ଯେଉଁମାନେ ରାଜ୍ୟସ୍ତରୀୟ ଖେଳିଛନ୍ତି, କ୍ଲବରେ ଖେଳୁଛନ୍ତି, ସେମାନଙ୍କୁ ଗ୍ରାମାଞ୍ଚଳରେ ଆଣି ଲୋକମାନଙ୍କ ପିଲାଙ୍କ ଭିତରେ ଖେଳର ପ୍ରତିଭାଟା ବଢ଼ାଇବା ଏବଂ ଗ୍ରାମାଞ୍ଚଳରେ ଭଲ ଖେଳ ଦେଖାଇବା ଆମର ହେଉଛି ଏ ଲକ୍ଷ୍ମୀ ନୃସିଂହ କ୍ରିକେଟ କ୍ଲବର ଉଦ୍ୟମ। ତା ସହିତ ଇଏ ଅଞ୍ଚଳର ସବୁ ବୁଦ୍ଧିଜୀବୀ, ପୂର୍ବତନ ଖେଳାଳି, ଯେଉଁମାନେ ବିଗତ ଦିନରେ ଖେଳି ଆସୁଥିଲେ ଏବଂ ଯେଉଁ ପିଲାମାନେ ଏ ଅଞ୍ଚଳର ପିଲାମାନେ, ଯାହାକି ଦ୍ୱୀପାଞ୍ଚଳର, ଖାଲି ଏରଞ୍ଚ ନୁହେଁ, ଏରଞ୍ଚ ପଞ୍ଚାୟତ ନୁହେଁ, ଏରଞ୍ଚ ପଞ୍ଚାୟତକୁ ଆଖାପାଖି ଲାଗିଥିବା 7ଟି ପଞ୍ଚାୟତର ଯାହାକି ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଏତେ ସହଯୋଗରେ ଅଛନ୍ତି। ତେଣୁ ଇଏ ଦ୍ୱୀପାଞ୍ଚଳର ଖେଳ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଯାହାକି ରାଜ୍ୟସ୍ତରୀୟ ଗୋଟିଏ ଜାଗାରେ ଯେଉଁ ନିଆଳିରେ ହୁଏ ପ୍ରମୁଖ, ତାପରେ ଏ ଏରଞ୍ଚର କଲେଜ ପଡ଼ିଆରେ ଏଇଟା ଅନୁଷ୍ଠିତ ହୁଏ, ତାହା ଆଜି ଶେଷ ହେଇଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଏ ଯେଉଁ ଲକ୍ଷ୍ମୀ ନୃସିଂହ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାଯାଇଛି, ଏ ପିଲାମାନେ ଯେଉଁ ଆମର ଆୟୋଜନ କରିଛନ୍ତି, ଏକ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆକୁ ମଧ୍ୟ ଖେଳାଳିମାନେ ଭଲ ଖୁବ୍ ଆକର୍ଷଣୀୟ ଖେଳ ମଧ୍ୟ ଖେଳିଛନ୍ତି, ଲୋକ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି। ତେଣୁ ଖେଳଟି ମଧ୍ୟ ଏକ ମାନେ ଭଲ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ଏହା ଏକ ସମାଜ ପାଇଁ ଏକ ଆଦର୍ଶ ମଧ୍ୟ ସୃଷ୍ଟି କରିଛି। ଏ ଖେଳ କ୍ରିକେଟ ଖେଳ ଏକ ଓଡ଼ିଶାର ଏକ ହଉ, ଭାରତ ବର୍ଷରେ ଏକ ନିଆରା, ବିଶ୍ୱରେ ସୃଷ୍ଟି କରିଛି ନିଆରା କ୍ରିକେଟ ଖେଳଟି। ତାକୁ ଲୋକ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ତେଣୁ ଏ ଯେଉଁ ଖେଳଟି ଆଜି ଖେଳାଯାଇଛି ଏଠି ଏରଞ୍ଚ ଗ୍ରାଉଣ୍ଡରେ, ତା ଏକ ଭଲ ଖେଳା ହେଇଛି ଏବଂ ଲୋକ ମଧ୍ୟ ଆକୁ ପ୍ରଶଂସା କରିଛନ୍ତି।
ଆଗାମୀ ଯୁବପିଢ଼ି କ'ଣ ବାର୍ତ୍ତା ରହିବ ଆପଣଙ୍କ ବିଷୟରେ?
ଏ ଆଗାମୀ ଯୁବପିଢ଼ି ପାଇଁ ଏହା ବାର୍ତ୍ତା ଦେଉଛି, ଏହା ଏକ ସମାଜ ପାଇଁ ଏକ ଭଲ ବାର୍ତ୍ତା ଏବଂ ଖେଳାଳିମାନଙ୍କ ପାଇଁ ମଧ୍ୟ ଭଲ ବାର୍ତ୍ତା। ଖେଳାଳି ଖେଳିବା ଏକ ଆଦର୍ଶ ସୃଷ୍ଟି କରିବା, ଯୁବପିଢ଼ି ପାଇଁ ଏହା ଏକ ଭଲ ବାତାବରଣ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ମୁଁ ଅର୍ଦ୍ଧେନ୍ଦୁ ସାହୁ, ଆଟପୋଷ୍ଟ ଏରଞ୍ଚ, ବ୍ରାକେଟରେ ମୁନା ଭାଇ ଡାକନ୍ତି। ଇଏ ଯେତେବେଳେ କ୍ରିକେଟ କପିଲ ଦେବ ଜିତିଥିଲେ 1983 ମସିହାରେ, ସେତେବେଳେ ଆମର ଅଷ୍ଟମ ହେଇଥିଲା। ବ୍ୟାଟ୍ ବଲ୍ ବିଷୟରେ ଜାଣିନଥିଲୁ, କେବଳ ଫିଲ୍ଡ ଗେମ୍ ଖେଳୁ, କ୍ରିକେଟ ଖେଳୁ, ସରି, ଫୁଟବଲ, ଭଲି, କବାଡ଼ି ଖେଳୁ। ତାପରେ ଆମର ଗଦାଧର ନନ୍ଦ ଲକ୍ଷ୍ମୀ ନୃସିଂହ ହାଇସ୍କୁଲର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ହେଡ଼ମାଷ୍ଟର ମଧ୍ୟ, ତାଙ୍କର ସୁନ୍ଦରଗ୍ରାମ, ସେ 1983 ମସିହାରେ ରିଟାୟାର୍ଡ଼ କଲେ। 1983 ମସିହାରେ କପିଲ ଦେବ କପ୍ ଆଣିଥିଲେ। ସେଇ ହିସାବରେ ବିନୟ ଶଙ୍କର ମହାନ୍ତି, ଆମର ଜଣେ ସାଇନ୍ସ ଟିଚର, ସିଏ କ୍ରିକେଟ ବ୍ୟାଟ୍ ବଲ୍ ସବୁ ଆଣିଥିଲେ।
ରାଜ୍ୟସ୍ତର ଟୁର୍ଣ୍ଣାମେଣ୍ଟ ହେଉଛି।
ହଁ।
ବହୁତ ଷ୍ଟେଟରୁ ଲୋକ ଆସୁଛନ୍ତି ଖେଳିବାକୁ।
ହଁ, ବିପ୍ଳବ ସାମ, ହଁ, ଏଠିକି ଆସିଛନ୍ତି, ଶିବସୁନ୍ଦର ଦାସ ଆସିଛନ୍ତି, ବିପ୍ଳବ ସାମନ୍ତରାୟ ଆସିଛନ୍ତି, ଅଭିମନ୍ୟୁ ଯିଏ, ସେ ଅଭିମନ୍ୟୁ ଗ୍ରୁପ୍ କରିଛନ୍ତି ଏବଂ ଅଭିମନ୍ୟୁର ସ୍ପେଶାଲ ରାଜନୈତିକ ଅଛି, ପୃଷ୍ଠଭୂମି ଅଛି, ସେ ଏରଞ୍ଚ ଗାଁର ପୁଅ। ଆଉ ଏତିକି କହିବି ଯେ ଆମେ ସେତେବେଳେ ବହୁତ କଷ୍ଟରେ ଆମର କଣି ଆମର ୱିକେଟ୍ ହେଉଥିଲା, ୱିକେଟ୍ର ବ୍ୟବଧାନ ଜାଣିନଥିଲୁ, ଷ୍ଟ୍ରିକ୍ ବି ଜାଣିନଥିଲୁ। ଯାହା ହଉ, ଆଜି ଯଥା ସମୟରେ ଗତି କମ କରିସାରିଛି। ଏ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ପିଲା ଆସୁଛନ୍ତି, ଖେଳୁଛନ୍ତି ଏବଂ ଏଠି ନିଆଳି ଏବଂ ଆମର ବାଲି ମନ୍ତା ଭିତରେ ହେଇଥିଲା।
ଲାଷ୍ଟ ଦିନ ଥିଲା, ଫାଇନାଲ ଦିନ ଥିଲା, ନିଆଳି ବର୍ତ୍ତମାନ ସେ ବିଷୟରେ ଆପଣ
ମୁଁ କହିବି ଏତିକି, ନୃସିଂହ ଚରଣ ମେମୋରିଆଲ, ସେ ଜଣେ ଆମର ଜେଜେ ହିସାବ ହେବେ, ସେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏରଞ୍ଚ ଲକ୍ଷ୍ମୀ ନୃସିଂହ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଏଠି ଡିକେନ୍ କଲେଜରେ ଏବେ
ଖେଳ ଉପରେ କେତେ ଅନୁଭବ କଲେ, କେମିତି ଖେଳଟା ଲାଗିଲା?
ଖେଳଟା ବହୁତ ବହୁତ ଡିସିପ୍ଲିନ୍ ଲାଗିଲା ଏବଂ ଆମ ଏରଞ୍ଚ ଗାଁରେ ବହୁତ ବାତାବରଣ ବହୁତ ଶାନ୍ତ ଏବଂ ଆମର ପ୍ରକୃତି ମିଶ୍ର, ଆମର ମୋ ପୁଅ ଯାଏ ଅଭିମନ୍ୟୁ, ସିଏ ଆଜି ବହୁତ ଆଗେଇଛି ଏବଂ ନିଆଳି ନିର୍ବାଚନ ବେଳେ ତାର ନାଁ ଅଛି। ଅଭୟ ଯିଏ ତା ସାନ ଭାଇ, ସେ ବହୁତ ମାଇଟ୍ ହିଟର, ସେ 6ଟା ବଲେ 6ଟା କରିବେ। ଆଉ ଚିତ୍ତର ଆମର ପୂର୍ବତନ, ଆମେ ବହୁତ ବହୁତ ଖୁସି, ବହୁତ ଆନନ୍ଦିତ। ଏବଂ ଚିତ୍ତରଞ୍ଜନ ମହାପାତ୍ର ଯିଏ ଆମର ମିଟୁ ଭାଇ, ସେ ଆମେ ଦୁଇ ଜଣ ଯାକ ବି ଦୁଇଥର ସାଇକେଲ ଆଣିଛୁ, ଗୋଟେ ଅଳତଳଙ୍ଗରୁ ଆଉ ଗୋଟେ ଆଣିଥିଲୁ ଆମର ହିନ୍ଦୁସ୍ତାନ ସ୍ପଟିଂ, ଆମର ସେଇଟା ହେଉଛି ଜଗତସିଂହପୁର। ଏଇଟା ଆମର ଜୀବନର ବହୁତ ମାନେ ଅମୂଲ୍ୟ ରତ୍ନ କହିଲେ ହେବ। ଆମେ ତାକୁ ମନେ ରଖିଛୁ।
ପାଇଁ ଆମେ କାମ କରିଥିଲୁ ଖେଳିଥିଲୁ।
ସବୁବେଳେ।
ଆମେ ଏରଞ୍ଚ ଗାଁର ଉନ୍ନତି ପାଇଁ ଆମେ କ'ଣ ଚିତ୍ତରଞ୍ଜନ ମହାପାତ୍ର ମିଟୁ।
ଓରଫ ମିଟୁ।
ହଁ, ଖେଳ ଦେଖିବା। ହଁ, ଛୁଟି। ହଁ, ଉତ୍ସାହ କରିକି ଆଗିଲା ପିଢ଼ି ଯେମିତି ଉନ୍ନତି କରିବେ, ଏରଞ୍ଚର ଉନ୍ନତି ପାଇଁ ଆମେ ଆସିଥିଲୁ।
ଆଉ ଓଡ଼ିଶାରୁ ବହୁତ ପ୍ଲେୟାର ଆମେ କେମିତି ଇଣ୍ଟରନ୍ୟାସନାଲ ଖେଳ ଦେଖିବାକୁ ପାଇବୁ, ସେଇଟା ଆମର ଆଶା। ଆମର ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି ଆଉ ସଞ୍ଜୟ ରାଉଳ, ଇଏ ଚାରି ଜଣ ଯାଇଥିଲେ। ଆଉ ତା ଭିତରେ ଦେବାଶିଷ ମହାନ୍ତି ହେଉଛି ସବୁଠାରୁ ବେଷ୍ଟ, ବଢ଼ିଆ, କାରଣ ଆଜାରୁଦ୍ଦିନ କ୍ୟାପ୍ଟେନସିପ୍ରେ ସେ ଇଂଲଣ୍ଡରେ ଖେଳିକି ଆସିଥିଲେ ଏବଂ 10ଟା ୱିକେଟ୍ ନେଇଥିଲେ ମଧ୍ୟ ଦେବାଶିଷ ମହାନ୍ତି। ବହୁତ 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 ମଜା ଲାଗିଲା, ବହୁତ ଏନ୍ଜୟ ଲାଗିଲା, ବହୁତ ଭଲ ଲାଗିଲା। ତା ପରିଚାଳନା ବି ବହୁତ ମଜବୁତ ଆଉ ବହୁତ।
ମୋ ନାଁ ଦୀପକ କୁମାର ପାଢ଼ୀ, ଏରଞ୍ଚ ଗ୍ରାମ ପଞ୍ଚାୟତ। ଆଜ୍ଞା। ମୋତେ କ'ଣ ରଖିବି, ଆମର ପ୍ରଥମରୁ ଶେଷ ଯାଏ ଖେଳ ସୁଚାରୁ ରୂପେ ପରିଚାଳନା ହେଇଛି। ଆଉ ଆମର ଯେତେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ, ସେମାନେ ଭଲ ପ୍ରଦର୍ଶନ ବି କରିଛନ୍ତି। ଆମମାନଙ୍କ ତରଫରୁ ଆମେମାନେ ଭଲ ପ୍ରଦର୍ଶନ ମଧ୍ୟ ଦେଇଥିଲୁ। ବଟ୍ ଆଜି ହେଉଛି ଫାଇନାଲ୍ ଦିବସ। ଏଇ ଫାଇନାଲ୍ ଦିବସରେ ବି ଆମେମାନେ ଆମର ଅମ୍ପାୟାର ଦ୍ୱୟ ଭଲ ପ୍ରଦର୍ଶନ ଦେଇଛୁ। ଏତିକି ମୁଁ କହିବି କି ଲକ୍ଷ୍ମୀ ନୃସିଂହ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏହା ଫାଇନାଲ୍ ଦିବସରେ ଆମେମାନେ ଆମର ବେଷ୍ଟ ଦେଇଛୁ ଆଉ ଦର୍ଶକମାନେ ମଧ୍ୟ ଖୁସି ଅଛନ୍ତି, ସମସ୍ତ ଦଳ ମଧ୍ୟ ଖୁସି ଅଛନ୍ତି। ଧନ୍ୟବାଦ।
ମୁଁ ନେତ୍ରାନନ୍ଦ ମୁଦୁଲି, ଯିଏକି ସିଆର୍ପିଏଫ୍ର ଅର୍ଦ୍ଧସାମରିକ ବାହିନୀରେ ମୁଁ ଭାରତ ସରକାର ତରଫରୁ କାର୍ଯ୍ୟ କରେ।
ଏଠି ତ୍ରିସ୍ତରୀୟ ଯୋଉ ପଞ୍ଚାୟତର ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆପଣ ଅତିଥି ଭାବରେ ଆସିଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ଏ ଅଞ୍ଚଳର ପ୍ରତ୍ୟେକ ଅନୁଷ୍ଠାନର ଅନୁଷ୍ଠାନ ତଥା ଅଭିମନ୍ୟୁ ସଂଗଠନର ଆବାହକ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକଙ୍କ ସାଙ୍ଗରେ ମୁଁ ଦୀର୍ଘ ବା ପୂର୍ବରୁ 5 ବର୍ଷ ଆଗରୁ ସେମାନଙ୍କ ସାଙ୍ଗରେ ପରିଚିତ ଅଛି ଏବଂ ତାଙ୍କର ବିଭିନ୍ନ ଅନୁଷ୍ଠାନ ଦେଖେ, ତାଙ୍କୁ ମୁଁ ପସନ୍ଦ କରେ। ସେଥିପାଇଁକି ମୁଁ ଏଇ ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମୋର ଦୋସ୍ତି ବଜାୟ ରଖିଲି ଏବଂ ମୁଁ ତାଙ୍କ ସାଙ୍ଗରେ ଧୀରେ ଧୀରେ ମିଶିବାକୁ ଚେଷ୍ଟା କଲି। ପ୍ରତ୍ୟେକ ଛୁଟିରେ ମଧ୍ୟ ମୁଁ ମିଳେ। ମୋ ଅଞ୍ଚଳରେ କୌଣସି ପ୍ରୋଗ୍ରାମ୍ ହେଲେ ତାଙ୍କୁ ମଧ୍ୟ ଡାକିବାକୁ ଚେଷ୍ଟା କରେ ଏବଂ ସେ ମଧ୍ୟ ମୋ ଆମନ୍ତ୍ରଣକୁ ରକ୍ଷା କରନ୍ତି। ମୁଁ ଏଠି ପଛ ବର୍ଷ ମଧ୍ୟ ଆସିଥିଲି, ଠିକ୍ ଏ ବର୍ଷ ମଧ୍ୟ ଉଦ୍ଘାଟନୀ ଏବଂ ଉଦଯାପନ ଦିବସରେ ମଧ୍ୟ ଆଜି ଆସିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଁ ଅଣ୍ଡର 16ର କଟକ ଡିଷ୍ଟ୍ରିକ୍ଟ ତରଫରୁ କ୍ରିକେଟ ପ୍ଲେୟାରରେ ସିଲେକ୍ସନ୍ ଥିଲି, ମାତ୍ର ପଇସା ଅଭାବରୁ ମଧ୍ୟ ଖେଳିପାରିନଥିଲି। ମୁଁ ଏଇ ଅନୁଭବ କଲି ଯେ ଇଏ କ୍ରିକେଟ ଖେଳାଳିକି ବାହାର କରିବା ପାଇଁ ଏକ ଅଭିନବ ଉପାୟ। ସେଥିପାଇଁ ଏଇ କ୍ରିକେଟ ଖେଳାଳି ଏଇ ଛୋଟ ଛୋଟ ଅନୁଷ୍ଠାନ ମାଧ୍ୟମରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବେ, ନିଜ ପରିବାର, ନିଜ ଅଞ୍ଚଳର ନାଁ ରଖିବା ସହିତ ଏବଂ ଭାରତ ମାଟି ପାଇଁ ମଧ୍ୟ ନାଁ ଅର୍ଜନ କରିପାରିବେ।
ଯୁବପିଢ଼ିକୁ ମାନେ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିକି ମୁଁ ଏଇ ବାର୍ତ୍ତା ଦେବି, ଖେଳ ଏକ ମେଣ୍ଟାଲି ହାପିନେସ୍ ରଖେ ଏବଂ ଏକ ବଡି ଫିଟନେସ୍ ରଖେ, ଯେଉଁଟାକି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁନି, ହୁଏତ ଭଲ ଖେଳାଳି ନ ବନିପାରିବୁ, କିନ୍ତୁ ଗୋଟେ ଭଲ ଭଲ ଫିଟନେସ୍ ଆଣିପାରିବୁ, ଯେଉଁଟାକି ହେଲ୍ଥ is wealth, ଯେଉଁଟାକି ଭଲ ସ୍ୱାସ୍ଥ୍ୟ ହିଁ ଗୋଟେ ମାନେ ମେନ୍ ସମ୍ପଦ। ଆମେ ତ ମେଡ଼ିକାଲ ଯିବୁନି, ଆମେ ଆମର ଅର୍ଥ ବଞ୍ଚିବ। ଏଇ ବାର୍ତ୍ତା ଦେବି। ତାଙ୍କ ଲକ୍ଷ୍ୟସ୍ଥଳରେ ସେ ନ ପହଞ୍ଚିଲେ ମଧ୍ୟ ଗୋଟେ ସୁନ୍ଦର ଶରୀର ସେ ଗଠନ କରିପାରିବେ ଏବଂ ଖେଳକୁ ନେଇକି ପୂର୍ବ ପ୍ରସ୍ତୁତି ଏବଂ ଆଜିର ପର ପ୍ରସ୍ତୁତି, ଯେଉଁଟା ଆମ ଡିପାର୍ଟମେଣ୍ଟାଲ ହୁଏ ଡିବ୍ରିଫିଂ, ସେଟା ସେ ପର ପ୍ରସ୍ତୁତିରେ ଆଜିରେ ଗେମ୍ ହେବ ହେବ ବୋଲିକି 4 ଘଣ୍ଟା ସମୟ ନେବେ, ଗେମ୍ରେ 4 ଘଣ୍ଟା ସମୟ ନେଲେ, ଗେମ୍ ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଏବଂ 4 ଘଣ୍ଟା ସମୟ ନେଲେ। ତାଙ୍କ ଯୁବପିଢ଼ିକି ସୁଚାରୁ ରୂପରେ ଅଗ୍ରଗତି କରିବା ପାଇଁ ଖେଳ ଏକ ନିହାତି ଅତ୍ୟନ୍ତ ଆବଶ୍ୟକ।